ଚୀନ ସୀମା ଏଲ୍ଏସିରେ ଶାନ୍ତି ଫେରାଇ ଆଣିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ପ୍ୟାନଗଙ୍ଗ ଏବଂ ଗଲୱାନ ପରେ ଗୋଗ୍ରା ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିନେଇଛନ୍ତି ଭାରତ ଏବଂ ଚୀନ। ଲଦାଖ ଅଞ୍ଚଳର 17A patrolling point ନାଁରେ ପରିଚିତ ଏହି ଅଞ୍ଚଳରେ ଗତବର୍ଷ ମେ ମାସରୁ ଉତ୍ତେଜନା ଲାଗି ରହିଥିଲା। ତେବେ ଗତ ଶନିବାର ଅନୁଷ୍ଠିତ ଦ୍ୱାଦଶ ପର୍ଯ୍ୟାୟ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ସୈନ୍ୟ ପ୍ରତ୍ୟାହାରକୁ ନେଇ ରାଜିନାମା ହୋଇଥିଲା। ଉଭୟ ଦେଶର ସୈନ୍ୟ ଏବେ ନିଜ ନିଜ ସ୍ଥାୟୀ ଶିବିରକୁ ଫେରିଯାଇଛନ୍ତି। ସେହିପରି ଏଠାରେ ଦୁଇ ଦେଶ ପକ୍ଷରୁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ଶିବିରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଛି। ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଆରମ୍ଭ ହେବା ପରଠାରୁ 6ଟି ସ୍ଥାନରେ ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ସ୍ଥିତିରେ ରହିଥିଲେ। ତେବେ ଗୋଗ୍ରା ସମେତ ଗଲୱାନ ଏବଂ ପ୍ୟାନଗଙ୍ଗ ହ୍ରଦର ଉତ୍ତର ଏବଂ ଦକ୍ଷିଣ ପାର୍ଶ୍ୱ ସମେତ ଏଯାଏ 4ଟି ସ୍ଥାନରୁ ଉଭୟ ଦେଶ ନିଜ ନିଜ ସୈନ୍ୟକୁ ଫେରାଇ ନେଇଛନ୍ତି। ଚୀନ ସୀମା ଏଲ୍ଏସିରେ ଶାନ୍ତି ଫେରାଇ ଆଣିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ପ୍ୟାନଗଙ୍ଗ ଏବଂ ଗଲୱାନ ପରେ ଗୋଗ୍ରା ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିନେଇଛନ୍ତି ଭାରତ ଏବଂ ଚୀନ। ଲଦାଖ ଅଞ୍ଚଳର 17A patrolling point ନାଁରେ ପରିଚିତ ଏହି ଅଞ୍ଚଳରେ ଗତବର୍ଷ ମେ ମାସରୁ ଉତ୍ତେଜନା ଲାଗି ରହିଥିଲା। ତେବେ ଗତ ଶନିବାର ଅନୁଷ୍ଠିତ ଦ୍ୱାଦଶ ପର୍ଯ୍ୟାୟ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ସୈନ୍ୟ ପ୍ରତ୍ୟାହାରକୁ ନେଇ ରାଜିନାମା ହୋଇଥିଲା। ଉଭୟ ଦେଶର ସୈନ୍ୟ ଏବେ ନିଜ ନିଜ ସ୍ଥାୟୀ ଶିବିରକୁ ଫେରିଯାଇଛନ୍ତି। ସେହିପରି ଏଠାରେ ଦୁଇ ଦେଶ ପକ୍ଷରୁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ଶିବିରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଛି। ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଆରମ୍ଭ ହେବା ପରଠାରୁ 6ଟି ସ୍ଥାନରେ ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ସ୍ଥିତିରେ ରହିଥିଲେ। ତେବେ ଗୋଗ୍ରା ସମେତ ଗଲୱାନ ଏବଂ ପ୍ୟାନଗଙ୍ଗ ହ୍ରଦର ଉତ୍ତର ଏବଂ ଦକ୍ଷିଣ ପାର୍ଶ୍ୱ ସମେତ ଏଯାଏ 4ଟି ସ୍ଥାନରୁ ଉଭୟ ଦେଶ ନିଜ ନିଜ ସୈନ୍ୟକୁ ଫେରାଇ ନେଇଛନ୍ତି।